ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ନାରୀମାନେ ସବୁବେଳେ ଚାହାନ୍ତି ନିଜ ଚେହେରା ସମସ୍ତଙ୍କଠାରୁ ସୁନ୍ଦର ଦେଖାଯାଉ, ଆଉ ଫେସ୍ରେ ଟିକେ ଦାଗ ହୋଇଗଲେ କି ବ୍ରଣ ଟିକେ ହୋଇଗଲେ ଭାରି ଚିନ୍ତା ଲାଗେ। କେମିତି ଫେସ୍ରେ ଗୋଟେ ବି ଚିହ୍ନ କି ଦାଗ ନ ରହିବ, ସେଥିପାଇଁ କେତେ କ'ଣ ଉପାୟ କରିଥାନ୍ତି। ଆଉ ପ୍ରାୟତଃ ସେଲିବ୍ରିଟି ହେବା ପାଇଁ ଚିହ୍ନ ନଥିବା ସୁନ୍ଦର ଚେହେରାକୁ ପ୍ରାଧାନ୍ୟ ଦିଅନ୍ତି। କିନ୍ତୁ ଏମିତି ବି କିଛି ନାରୀ ଅଛନ୍ତି ଯେଉଁମାନଙ୍କ ସୁନ୍ଦର ଚେହେରାରେ ଅଛି ଚିହ୍ନ ବା ବର୍ଥମାର୍କ, ତାହା ପୁଣି ଛୋଟ ଛୋଟ ନୁହେଁ, ଖୁବ୍ ବଡ଼ ବଡ଼ ଦାଗ। ଏନେଇ ଅନେକ ଲୋକ ସେମାନଙ୍କୁ ଥଟ୍ଟା ପରିହାସ କରନ୍ତି, କିନ୍ତୁ ସେମାନେ ଏହି ବର୍ଥ ମାର୍କକୁ ନିଜର ଦୁର୍ବଳତା ନ ଭାବି ନିଜର ଶକ୍ତି ବୋଲି ଭାବନ୍ତି। ଏହି ଚିହ୍ନ ପାଇଁ ସେମାନେ କିଛି ଖାସ୍ ଆଉ ଗ୍ଲାମର ଦୁନିଆରେ ନିଆରା ଷ୍ଟାର ପାଲଟିଛନ୍ତି। ତେଣୁ ଆଜି ଆମେ ଏମିତି କିଛି ତାରକାଙ୍କ ବିଷୟରେ ଆଲୋଚନା କରିବୁ। ମାରିଆନା ମେଣ୍ଡିସ୍। ଆଜ୍ଞା ହଁ, ଆମେ ଏବେ ଯାହାଙ୍କ ବିଷୟରେ ଆଲୋଚନା କରୁଛୁ ସେ ହେଉଛନ୍ତି ମଡେଲିଂ ଦୁନିଆର ବେଶ ପ୍ରସିଦ୍ଧି ପାଇଥିବା ବ୍ରାଜିଲର 26 ବର୍ଷିୟା ମାରିଆନା ମେଣ୍ଡିସ୍। ଗ୍ଲାମର ଦୁନିଆରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ବନାଇବା ତାଙ୍କ ପାଇଁ ଏତେ ବି ସହଜ ନଥିଲା, କାରଣ ତାଙ୍କ ସୁନ୍ଦର ଚାନ୍ଦ ପରି ଚେହେରାରେ ଅଛି ବଡ଼ କଳା ଦାଗ। ଏହି ଚିହ୍ନ ଭ୍ରୁଲତାର ମଝି ଭାଗରୁ ନାକ ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି କଳା ଚିହ୍ନ ଉପରେ ଛୋଟ ଛୋଟ ଲୋମ ବି ରହିଛି, ଯେଉଁଠି ଝିଅମାନଙ୍କ ଚେହେରାରେ ସାଧାରଣତଃ ବ୍ରଣ ବାହାରିଗଲେ ଚିନ୍ତିତ ହୋଇପଡ଼ନ୍ତି, ଏମିତିକି ମେଡିକାଲ ଟ୍ରିଟମେଣ୍ଟ ବି କରାନ୍ତି। କିନ୍ତୁ ମାରିଆନା ମେଣ୍ଡିସ୍ ଏହି ଦାଗକୁ ନ ଲୁଚାଇ ଏହାକୁ ନିଜର ଆତ୍ମବିଶ୍ୱାସ ବନାଇଛନ୍ତି। ଖୋଲା ଖୋଲି ନିଜ ବର୍ଥ ମାର୍କକୁ ଦୁନିଆକୁ ଦେଖାଇଛନ୍ତି। ନିଜ ବର୍ଥ ମାର୍କକୁ ନିଜର ଷ୍ଟ୍ରେନ୍ଥ କରି ମଡେଲିଂ କରିବାକୁ ମନସ୍ଥ କରିଥିଲେ, ଆଉ ଏବେ ସେ ଜଣେ ଫେମସ୍ ମଡେଲ। କାସାଣ୍ଡ୍ରା ନାଉଟ୍। ହଁ, ମାରିଆନା ମେଣ୍ଡେସଙ୍କ ପରି ଆଉ ଜଣେ ମହିଳା ହେଉଛନ୍ତି କାସାଣ୍ଡ୍ରା ନାଉଟ୍। ତାଙ୍କ ଡାହାଣ ପଟ ଆଖି ତଳେ ଜନ୍ମରୁ ଏକ ବଡ଼ ଚିହ୍ନ ରହିଛି, ହେଲେ ସେ ଏହାକୁ ହଟାଇବା ପାଇଁ କେବେ ବି ଚେଷ୍ଟା କରିନାହାନ୍ତି। ଲୋକେ ଯେତେ ଟାହି ଟାପରା କଲେ ବି ସେ ନିଜ ଫେସ୍ର କଳା ଦାଗକୁ ନେଇ ଗୋଟେ ପଜିଟିଭ ମାଇଣ୍ଡସେଟ୍ ସହିତ ବଞ୍ଚିବା ଶିଖିଛନ୍ତି। ଏକ ରିପୋର୍ଟ ଅନୁଯାୟୀ କାସାଣ୍ଡ୍ରା ଯେତେବେଳେ ଛୋଟ ଥିଲେ, ତାଙ୍କ ବାପା ମା ଏହି ବର୍ଥ ମାର୍କ ହଟାଇବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏହି ପ୍ରୋସେସ୍ ଅଧିକ ବିପଦପୂର୍ଣ୍ଣ ବୋଲି ଡାକ୍ତର ପରାମର୍ଶ ଦେବା ପରେ ଏହି ଚିହ୍ନ ହଟାଇବା କଥା ମନରୁ ବାହାର କରିଦେଇଥିଲେ। ତାଙ୍କର ଏହି ଜନ୍ମଚିହ୍ନ ପାଇଁ ତାଙ୍କୁ ଅନେକ ଥଟ୍ଟା କରାଯାଇଛି, କିନ୍ତୁ ସବୁ ପରେ ବି କାସାଣ୍ଡ୍ରା ନାଉଟ୍ ଲସ୍ ଆଞ୍ଜେଲ୍ସର ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଭାବେ ପରିଚିତ, ତା ସହିତ ଜଣେ ଅଭିନେତ୍ରୀ ମଧ୍ୟ। ଇନଫ୍ଲୁଏନ୍ସର ନାମକ ଏକ ମୁଭିରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏମିତି ଆଉ ଜଣେ ମହିଳା ହେଉଛନ୍ତି କଗୋଥତ୍ସୋ ଡିଥେବେ। ଦକ୍ଷିଣ ଆଫ୍ରିକାର ମହିକେଙ୍ଗରେ ଜନ୍ମିତ ଡିଥେବେଙ୍କ ଫେସ୍ରେ ଅଛି ବଡ଼ ଧଳା ଦାଗ। କେଶର କିଛି ଅଂଶ ବି ଧଳା। ବାମ ଗାଲରୁ କପାଳ ଓ ନାକ ପର୍ଯ୍ୟନ୍ତ ଥିବା ଏହି ଦାଗ ତାଙ୍କୁ ସମସ୍ତଙ୍କଠୁ ଭିନ୍ନ କରୁଥିଲା ସତ, ହେଲେ ସେ ଅନ୍ୟମାନଙ୍କ ପାଖରେ ଉପହାସର ପାତ୍ର ପାଲଟି ଯାଇଥିଲେ। ବାହାରେ ଲୋକେ ତାଙ୍କୁ ଭିନ୍ନ ନଜରରେ ଦେଖୁଥିଲେ, ନାନା କଥା କହୁଥିଲେ, କିନ୍ତୁ ଏହି ଜନ୍ମଚିହ୍ନ ତାଙ୍କ ପରିଚୟ ପାଲଟିଛି। ପ୍ରଥମେ ପ୍ରଥମେ ଏହି ଦାଗ ତାଙ୍କୁ ଅଭିଶାପ ଭଳି ଲାଗୁଥିଲା, ତେଣୁ ଟିକେ ବଡ଼ ହେଲା ପରେ ସେ ଏହାକୁ ମେକଅପ୍ରେ ଲୁଚାଉଥିଲେ। 2010ରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଏକ ମଡେଲିଂ ଏଜେନ୍ସି ସହିତ ପରିଚୟ କରାଇଥିଲେ। ସେମାନେ ବି ରୋକଠୋକ ମନା କରିଦେଇଥିଲେ ଏହି ଦାଗ ସହ ତାଙ୍କୁ ସାଇନ୍ କରିପାରିବେ ନାହିଁ। ତେଣୁ ପ୍ରତ୍ୟେକ ଥର କାଷ୍ଟିଂ ବେଳେ ସେ ମେକଅପ୍ କରି ଏହି ବର୍ଥ ମାର୍କ ଲୁଚାଇ ଦେଉଥିଲେ। ପରେ ସେ ଅନୁଭବ କଲେ କେତେ ଆଉ କ'ଣ ପାଇଁ ନିଜର ବର୍ଥ ମାର୍କକୁ ଲୁଚାଇବେ। ତାପରେ ସେ ନିଜ ପ୍ରକୃତ ଚେହେରା ସହ ଦୁନିଆକୁ ସାମ୍ନା କରିବା ଆରମ୍ଭ କରିଥିଲେ। ବିନା ମେକଅପ୍ରେ ଗ୍ଲାମର ଫଟୋ ଅପଲୋଡ କରିବା ଆରମ୍ଭ କରିଥିଲେ। ଏହି ଫଟୋ ଦେଖି କିଏ ପ୍ରଶଂସା କରିଥିଲେ ତ ଆଉ କିଏ ଉପହାସ କରିଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଏବେ ସେ ନିଜ ରିଅଲ ବର୍ଥମାର୍କ ଥିବା ଚେହେରା ନେଇ ଜଣେ ସଫଳ ମଡେଲ ବନି ସାରିଛନ୍ତି। ଆତ୍ମବିଶ୍ୱାସ ପାଖରେ ସବୁକିଛି ହାର ମାନିଥାଏ। ଯେମିତି ଏହି ମହିଳାମାନେ ନିଜ ମୁହଁର ଦାଗକୁ ନିଜର ଦୁର୍ବଳତା ନ ଭାବି ନିଜର ଶକ୍ତି ଭାବି ଆଗେଇ ଚାଲିଛନ୍ତି ଆଉ ଉଦାହରଣ ପାଲଟିଛନ୍ତି। ପୁଣି ଥରେ ଦେଖାହବ ସ୍ପେଶାଲ ଏପିସୋଡର ଆଉ କିଛି ନୂଆ କାହାଣୀ ସହିତ। ରହୁଛି, ନମସ୍କାର।